ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ।
ତୁମ ପାଦରେ ପାଦ ମିଶେଇ ଚାଲୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀକୁ। ତ ଆପଣମାନେ ଦେଖିପାରୁଥିବେ ଏଇଠି, ଯେମିତିକି ଦେଖିଲେ ସେଠି ମୁଁ ଗୋଟେ ବଡ଼ ମାଛ ଧରିଥିଲି। ଏଇଟା ଆକ୍ଚୁଆଲି ହେଲା ଗୋଟେ ପୋଖରୀରୁ ମରା ହେଇଥିଲା ମାଛ। ତ ବିକ୍ରି ଆସିଥିଲା, ଆମେମାନେ ବି କିଣିଥିଲୁ।
ପାଉଁଶ ଲଗେଇକି ମାଛଟା କଟା
ଏଇଟା ପୁରା ଦେଶୀ, ପିଓର ପିଓର ଦେଶୀ ମାଛ। ତ ଏଠି ମାଛର କଟା, ମାଛ କଟା ଚାଲିଛି।
ପାଉଁଶ ଲଗେଇକି ତା କାତି ଛଡ଼ଉଛନ୍ତି।
ପ୍ରଥମେ ତ ମାଛର କାତି ମା ବସି ଏଠି ଛଡ଼ଉଛନ୍ତି।
ଛଡ଼େଇ
ତାପରେ ତାକୁ ପିସ୍ ପିସ୍ କରିକି କାଟି ନେବେ।
କେତେ କିଲୋ ମାଛ?
କାଟିଲା ପରେ ସେ ଦେଖିବେ ତା ଫାଇନାଲ୍ ଲୁକ୍ଟା। ଆକ୍ଚୁଆଲି ଏଇଟା ପାଞ୍ଚଟା ମାଛରେ 1 କିଲୋ କେତେ ଗ୍ରାମ ଏମିତି ହେଇଛି। ପାଞ୍ଚଟା ମାଛରେ 1 କିଲୋ କେତେ ଗ୍ରାମ। ଆଉ ଏଇଠି ବହୁତ ଖରା ହେଉଛି। ଖରାରେ ବସିକି ମୁଁ ଭିଡ଼ିଓଟା ଦେଖାଉଥିଲି ଆପଣମାନଙ୍କୁ। ଦେଶୀ ମାଛର ଭ୍ୟୁଟା ଦେଖନ୍ତୁ। ଦେଶୀ ମାଛଟା କେମିତି କଟା ହେଉଛି, ମା କାଟୁଛନ୍ତି ବସିକି।
ରିଅଲ ପୋଖରୀ ମାଛ ନା ଦେଶୀ ମାଛ? ଦାନା ଖାଇନଥିବେ।
ମାଛର ଫାଇନାଲ୍ ଲୁକ୍ ଏତିକି। ଫାଇନାଲି ମୋର ଏତିକି ମାଛ ହେଲା। ଏଠି 1, 2, 3, 4, 5ଟା ମାଛ, ପୁରା ମାଛର ମୁଣ୍ଡ ଆଉ ଏସବୁ ହେଲା ମାଛ। ଏଇଠି ବେସନ ତରକାରୀ ପାଇଁ ଆଳୁ ବେସନ ତରକାରୀ ଫୁଟୁଛି, ବେସନ ଥୁଆ ହେଇଛି। ଆଜି କେବଳ କାମ ହିଁ କାମ, କାମର ଫୁର୍ସତ ହିଁ ନାହିଁ। ଦେଖିପାରୁଥିବେ କେମିତି ଝାଳ ହେଉଛି। ଇୟରିଂ ବି ମୁଁ ଖୋଲି ଦେଇଛି, ଏତେ ଗରମ। ଫାଇନାଲି ଚାଲନ୍ତୁ ଯିବା ଚୁଲିରେ ମାଛ ବନେଇବା ଆଜି। ଚୁଲି ଲଗେଇକି, ଚୁଲିରେ ମାଛ ଛାଣିକି, ତାକୁ ମସଲା ବାଟିକି ଚୁଲିରେ ହିଁ ବନେଇବା। ଇଏ ହେଉଛି ମାଛର ଫାଇନାଲ୍ ଲୁକ୍।
ଆକ୍ଚୁଆଲି ଏଇଟା ହେଲା ମାଛର ଫାଇନାଲ୍ ମାନେ ମାଛଟା ଛାଣି ସାରିକି ଏଇଠି ରଖିଲି।
ଏଇଟା ହେଲା ବେସରରେ ଭଜା ହେଇଛି।
ଆକ୍ଚୁଆଲି ଆଜି ଚୁଲିକି ଯାଇପାରିଲିନି, ଟାଇମ୍ର ଟିକେ ସର୍ଟ ପଡ଼ିଗଲା।
ଆଉ ଗୋଟେ ସମସ୍ତେ ଖାଉଛନ୍ତି।
ପୁଅକୁ ଖୁଆଇକି ଆସିଲା ବେଳକୁ ପାଖାପାଖି 1:30 ହେଇଗଲା। ତ ସମସ୍ତଙ୍କୁ ଭୋକ ବି ଲାଗିଲାଣି, ଲଞ୍ଚର ଟାଇମ୍ ହେଇଗଲାଣି।
ଭିତରେ ମାଛ ବସିଛି।
ତ ଏଇଠି ହିଁ ବନେଇବାକୁ ପଡ଼ିଲା। ବହୁତ ଇଚ୍ଛା ଥିଲା ଚୁଲିରେ ବନେଇକି ଆପଣମାନଙ୍କ ସହିତ ଭ୍ୟୁଟା ସେୟାର କରିଥାନ୍ତି।
ଛିଙ୍କିବ ବୋଲି ଆମେ ତାକୁ ଥାଳି ଘୋଡ଼େଇକି
ଫାଇନାଲି ସନ୍ଧ୍ୟାବେଳକୁ ଆସିକି ପୁଅ ଦହିବରା କହୁଥିଲା, ତ ଦହିବରା ବସିକି ଏଠି ସେ ଖାଉଛି। ତାପରେ ସେ ଯିବ ଶୋଇବା ପାଇଁ।
ପାପା ଦହିବରା ଖାଇ
ତ ଫ୍ରେଣ୍ଡସ୍, ଭିଡ଼ିଓକୁ କରିଦେବା ଆଜି ଏଇଠି ଏଣ୍ଡ।
ଆମେ କୋଉଠି ଅଛି?